ଭାଇ ଭଉଣୀ, ମା ମାଉସୀମାନେ, ଆସନ୍ତୁ ଜାଣିବା ମାତାଜୀଙ୍କ ମୁଖରୁ ମଳକଣ୍ଟକ ଅର୍ଶ ରୋଗ ସାରା ଜୀବନ ପାଇଁ ଗୋଟିଏ ଥରକେ କେମିତି ଭଲ ହୁଏ। ମାତାଜୀ, ଇଏ ଆପଣ ମଳକଣ୍ଟକ ଏ ଯେଉଁ ଅର୍ଶ, ଯେଉଁମାନେ ମଳଦ୍ୱାର ପାଖରେ ଯେଉଁ କୋଳି ବାଗିଆ ହେଇଯାଉଛି, ବେଳେବେଳେ ସେଇଥିରୁ ରକ୍ତ ମଧ୍ୟ ସ୍ରାବ ହୁଏ, ଭୟଙ୍କର ପୀଡ଼ା ମଧ୍ୟ ହୁଏ। ଏହି ରୋଗ କେତେ ଥର ଅପରେସନ୍ କଲେ ମଧ୍ୟ ବାରମ୍ବାର ଏଇଥିରେ ମାନେ ହେବାକୁ ଲାଗେ। ହେଲେ ଏଇ ରୋଗ ଆପଣଙ୍କ ଅନୁଭୂତିରେ ଆପଣ କ'ଣ ଜାଣିଛନ୍ତି, ଯେଉଁ ମେଡ଼ିସିନ ଲଗେଇବା କିମ୍ବା ଖାଇବା ଦ୍ୱାରା ସାରା ଜୀବନ ପାଇଁ ଭଲ ହୁଏ? ହେଲେ ମାତାଜୀ କୁହନ୍ତୁ, ମଳକଣ୍ଟକ ଅର୍ଶ ରୋଗ ପାଇଁ ଆପଣ କ'ଣ ଜାଣିଛନ୍ତି?
କଦଳୀ ଗଛର ଶୁଖିଲା ପତର।
କଦଳୀ ଗଛର ଶୁଖିଲା ପତ୍ର। ଆଚ୍ଛା।
ଆଉ ସାମେଙ୍ଗା।
ସାମକା? ଏ ଯୋଉ ବନ୍ଧ ନଦୀ ଅନେକରେ ଯୋଉ ସାମଙ୍ଗା ବାହାରୁଛି ତ?
ସାମଙ୍ଗା।
ଆଚ୍ଛା।
ସେଗୁଡ଼ାକୁ ଆଣିବ, ଆଣିକି ତାକୁ ପୋଡ଼ିଦବ।
କୋଉଟା ପୋଡ଼ିଦବ? ମାନେ କଦଳୀ ପତ୍ରକୁ ଶାମୁକାକୁ?
ସାମଙ୍ଗାକୁ ପୋଡ଼ିଦବ।
ଦିଟା ଯାକ ମିଶେଇକିରି ପୋଡ଼ିଦବ?
ସେ ଦିଟା ଯାକ ମିଶେଇକି ପୋଡ଼ିଦେଲେ ସେ ପାଉଡ଼ର ବାଗିଆ ହେଇଯିବ। ପାଉଡ଼ର ବାଗିଆ ହେଇଗଲେ ତାକୁ ଆଣିବ, ଆଣିକିରି ଫଟିକିରା।
ଓ, ଫଟିକିରି ହେଲେ ଫଟିକ।
ଫଟିକ।
ଓହୋ।
ତାକୁ ଏତିକି ଆଣିକି ଗୁଣ୍ଡ କରିବ।
ମାଉସୀ, ଯୋଉ ଫିଟିକିରି ବୋଲି କହୁଛନ୍ତି ତ?
ହଁ, ଫିଟିକିରି।
ଆଚ୍ଛା, ତାହିଁରୁ ଟିକେ
ତାହିଁରୁ ଏତିକି ଆଣିବ। କିଣିକିରି ଆଣିକି ଗୁଣ୍ଡ କରିକି ସେ କଦଳୀ ପତ୍ର ଯୋଉ ଆମର ପାଉଁଶ କରିଦେଇଥିବ ପୋଡ଼ିକିରି, ସେଗୁଡ଼ାରେ ୟାକୁ ଗୁଣ୍ଡ କରିକି ମିଶେଇଦବ।
ଓ, ମାନେ କଦଳୀ ପତ୍ର ପାଉଁଶ ଆଉ ଶାମୁକା ପାଉଁଶ ଆଉ ଫଟିକିରି ଗୁଣ୍ଡ, ମାନେ ତିନିଟା ଯାକ ସମଭାଗ ହେବାକୁ ପଡ଼ିବ।
ସମଭାଗ ହବ।
ହେଲେ ତିନିଟା ଯାକ କାହିଁରେ ମିଶେଇବ?
ଏ ଯୋଉ ଆମର ଘିଅରେ।
ଡାଲଡା ଘିଅରେ?
ଡାଲଡା ଘିଅରେ ମିଶେଇଦବ। ପାଣିଆ ବେଶୀ କରିବନି। ସମାନ କାଠୁଆ ପରେ ଏମିତି ତାକୁ 10-15 ଦିନ ତାକୁ ଲଗେଇଦବ। ସେ ବଳି ଫଳି ସବୁ କୁଆଡ଼େ ଛିଡ଼ିକିରି ପଳେଇବ। ଆଉ ସେ ଭିତର ଯୋଉ ତାର ଏତେଟା, ସେଇଟା ହେଲେ ଶୁଖି ଶୁଖି ପଳେଇବ। ସାରା ଜୀବନ ପାଇଁ ମଳକଣ୍ଟକୁ ଉଦ୍ଧାର ହେଇଯିବ। ତମେ 5 ଥର ଅପରେସନ ହେଲେ ସିଏ ବାହାରୁଥିବ ଆଗା।
ଆଚ୍ଛା। ହେଲେ ଏ ଯୋଉ ଜିନିଷଟା, ଯୋଉ ଲଗେଇବା ଜିନିଷଟା କହିଲ, କଦଳୀ ପତ୍ର, ଫିଟିକିରି ଗୁଣ୍ଡ ଆଉ ଶାମୁକା ଗୁଣ୍ଡ, ତିନିଟା ଯାକ ମିଶେଇବ, ଘିଅରେ ମାଖିବ। ମାଖିଲା ପରେ କୋଉ ସମୟରେ ଲଗେଇବ?
ରାତିକି।
ରାତିକି ଶୋଇବା ସମୟରେ କେବଳ ଲଗେଇବ?
ଲଗେଇଦବ।
ହେଲେ ଏ ମେଡ଼ିସିନ ଲଗେଇବା ସମୟରେ କ'ଣ କ'ଣ ଖାଇବ?
ଆଉ କ'ଣ ମାନେ ମିଠା ଖାଇବନି। ମିଠା, ଆମିଷ।
ମିଠା ଆମିଷ ଖାଇବନି। ମସଲା ଯୁକ୍ତ ଖାଇଲେ ହବ?
ନାଇଁ, ହବନି। ଛଣା ଛଣି ମସଲା ଯୁକ୍ତ ଏମିତି ଖାଇବନି। 15 ଦିନ ଔଷଧ ନେବେ, 15 ଦିନ ସେଇଟା ବନ୍ଦ କରିବ।
ଆଚ୍ଛା, ଠିକ୍ ଅଛି। ତାହେଲେ ମାଉସୀ, ଏ ଯେଉଁ ମଳକଣ୍ଟକ ପାଇଁ, ଅର୍ଶ ପାଇଁ ଯେଉଁ ଆପଣ ଯେଉଁ ମାନେ ଅନୁଭୂତି ମୋ ଆଗରେ ଯେଉଁ ପ୍ରକାଶ କଲେ, ମୁଁ ଆପଣଙ୍କୁ ଧନ୍ୟବାଦ ଦଉଛି। ଆପଣଙ୍କର ଏ ଯେଉଁ ଔଷଧୀୟ ମାନେ ସାରା ଦୁନିଆ ଲୋକ ଦେଖନ୍ତୁ ଆଉ ଏ ଯେଉଁ ମଳକଣ୍ଟକ ଅର୍ଶ ରୋଗରୁ ମୁକ୍ତ ହୁଅନ୍ତୁ। ତାହେଲେ ଭାଇ ଭଉଣୀମାନେ, ମୁଁ ଆଶା କରୁଛି, ମୁଁ ଆପଣଙ୍କ ପାଖରେ ରିକ୍ୱେଷ୍ଟ ଅନୁରୋଧ କରୁଛି, ମାଉସୀଙ୍କର ଏ ଯେଉଁ ମଳକଣ୍ଟକ ଅର୍ଶ ପାଇଁ ଯେଉଁ ମେଡ଼ିସିନ ବିଷୟରେ କହିଲେ, ଏ ମେଡ଼ିସିନ ବିଷୟରେ ଆପଣ ସେୟାର କରି ଏ ଭିଡ଼ିଓକୁ ବାରମ୍ବାର ବାରମ୍ବାର ପ୍ରଚାର କରନ୍ତୁ। ସାହି ପଡ଼ିଶା, ଗାଁ ଗଣ୍ଡା ଏମିତି ଯଦି କୌଣସି ଭାଇ ଭଉଣୀ ମଳକଣ୍ଟକ ଅର୍ଶ ରୋଗରେ ପଡ଼ିକି ହଇରାଣ ହେଉଥିବେ, ତାହେଲେ ତାଙ୍କୁ ଏ ବିଷୟରେ ନିଶ୍ଚୟ କୁହନ୍ତୁ, ସିଏ ନିଶ୍ଚୟ ରୋଗମୁକ୍ତ ହେବେ।
ସାରା ଜୀବନ ପାଇଁ।
ତାହେଲେ ଭାଇମାନେ, ମୋର ଏ ଭିଡ଼ିଓକୁ ମୁଁ ଏଇଠି ବନ୍ଦ କରୁଛି ଆଉ ଆଶା କରୁଛି ଏ ଭିଡ଼ିଓକୁ ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଜୟ ଶ୍ରୀ ହରି, ଜୟ ଜଗନ୍ନାଥ।